ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। କହିଥିଲୁ ସଙ୍ଗୁର ନୂଆ ଟ୍ରାକ୍ଟର, ନୂଆ ନାହିଁ ତ ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ଆସିବ, ଆଇଛି। ଏଇନେ ଦେଖିବା ହେବ ଗୋଟିକ। ଏଇନେ ଗାଡ଼ିଟା ଧୁଆ ହେଉଛି, ପୂଜା ହେବ ନା। ଆଉ ସେକେଣ୍ଡ ହ୍ୟାଣ୍ଡ ଏମିତି ସୋନାଲିକା 700 DI 740। କ'ଣ ବାବୁ, ଠିକ୍ ଅଛି ଗାଡ଼ି? ହେଁ।
ଠିକ୍ ଅଛି ଗାଡ଼ି। ଧୁଆ ଅଛି, ତାର ଏଠି ଜଏଣ୍ଟ କରାହବ ଏଇଟା।
ଏବେ ତ ଆସିଲା, କାଲି ଆସିଲା, ଆଜି ଧୁଆ ହେବ, ଆଜି ବି ପୂଜା ହେବ, ପରେ ବି ଦେଖିବା ହେବ ଆହୁରି ଭଲ ଏମିତି ବି। ଆଜି ପୂଜା ହେବ। ସଙ୍ଗୁ, ଠିକ୍ ଅଛି ନା ଗାଡ଼ି? ଠିକ୍ ଅଛି। ଏବେ ଖୁସି ତ? ଆଚ୍ଛା, ସଙ୍ଗୁ ବାବା ବି ଖୁସି। ଏଠି ଭାଇ ବି ଆମର ଗାଡ଼ି ଧୋଉନ୍ତି। ଏମିତି ଗାଡ଼ିଟା ଠିକ୍ ଅଛି ଯାହା ଏମିତି। ଆଉ ସେକେଣ୍ଡ ହ୍ୟାଣ୍ଡ ଆଉ କ'ଣ ନୂଆ ହେଇଛି ଯେ ପୁରା ନୂଆ ଦେଖାଯାଆନ୍ତା। ସେକେଣ୍ଡ ହ୍ୟାଣ୍ଡ କିନ୍ତୁ ମାସେ ପରେ ୟା ନକ୍ସା ବି ଚେଞ୍ଜ କରିଦେବୁ, ଏ ଟେନସନ୍ ନାହିଁ। କିଛି ଅଲଗା ଲୁକ୍ ଦିଆହେବ। ଡାଲାଟା ବି ଏମିତି ଅଛି, ଟାୟାର ଗୁଡ଼ା ବି ଠିକ୍ ଅଛି। ଏ ଟାୟାର ଗୁଡ଼ା ଆଗ ଟାୟାର ପୁରା ନୂଆ ବି ଅଛି, କିନ୍ତୁ ଏ ମଝି ଟିକେ ସରିଛି, ମଝି ଟାୟାର ପଡ଼ିବ। ଆଗଟା ପୁରା ନୂଆ ଅଛି। ସିଏଟ୍ ପଡ଼ିଛି, ଠିକ୍ ଅଛି। ଆଉ ହୁଡ୍ ଫୁଡ୍ ବି ଚାଙ୍ଗା ଏମିତି ଅଛି। ଆଉ ସଙ୍ଗୁ ଆଣିଥିଲା ଗାଡ଼ି, ଧୁଆ ହେବ, ଧୁଆ ହେଇକି ଯିବ ଏଇନେ ସାତେ ଦି ଆମ ମାଆଙ୍କ ପାଖରେ ପୂଜା ହେବ। ପୂଜା ହେବାଟା ପୂଜା ଭିଡ଼ିଓଟା ବି ଦେଖାଉଛି, ଦେଖେଇବି। ଆଉ ଗାଡ଼ି ଆଇଲା, ଆଉ କାଇଁ ମିଠା କାଇଁ ସବୁ କାଇଁ ଏ। ଆଉ ପିଲା ରୋଷେଇ ବି କ'ଣ ଦଉଛ?
ଚାବି ଯେହେତୁ ଗାଡ଼ି କିଣି ନେଲେ ସେ କାଲି ଓନର, ଆମେ କାଳା ବାଳା ଥିଲୁ, ଟିକେ ବ୍ୟସ୍ତ ଥିଲୁ, ବ୍ୟସ୍ତତା ଭିତରେ ଆମେ କାଲି ଭିଡ଼ିଓ କରିପାରିଲୁନୁ। ସେଥିପାଇଁ ଆଜି ଆମେ ସେ ଓନର କତିରେ ମୁଁ ଠିଆ ହେଇଛି। ଆଜି ଗାଡ଼ି କିଣି ନେଲେ ସବୁ ଧର।
ଚାବି, ଚାବି ଧର।
ପଇସା ଦିଅନ୍ତୁ, ପଇସା ଆଣିଲେ 30,000 ଦିଅନ୍ତୁ।
ହବ, ପିଲା ଖାଇବେ। ଠିକ୍ ଅଛି, ଚାଲ, ଖୁସି ନା? ଠିକ୍ ଅଛି।
ପଚାରିବି ଟିକେ ମୁଁ।
ଆଉ ପଚାରିବ କ'ଣ ପଚାର।
ଗାଡ଼ିର ସବୁ କ'ଣ ହାଲତ କ'ଣ ଅଛି? ଗାଡ଼ିର ହାଲତ ସବୁ କ'ଣ କହୁଛି?
हालत ठीक है जे वो बाली तो जाएगा तो पता चलेगा क्या है।
ଦେଖୁଛୁ।
और एक गाड़ी आएगा।
और एक आएगा तो सीक्रेट है, लोग देखेंगे।
सरप्राइज है यूट्यूब चैनल के लिए।
यूट्यूब चैनल के सरप्राइज है।
आएगा, कैसे आएगा, कहाँ आएगा?
और कौन सा गाड़ी भी आएगा?
वो भी सरप्राइज
नहीं नहीं, वो सरप्राइज।
ठीक है।
नहीं, वो रुकने दो, वो गाड़ी घुमा थोड़ा राधिका।
ଆଉ ଗୋଟେ ଗାଡ଼ି ବି ଆସିବ, ହେଲେ କିନ୍ତୁ ସେଇଟା ସିକ୍ରେଟ୍ ଅଛି, ଏ ଚ୍ୟାନେଲ୍ ପାଇଁ କେବଳ ଆସିବ। ଆଉ ସେଇଟା ଆସିଲେ ବି ଦେଖିବା। ଆଉ ଟିକେ କିଛି ଦିନ ସମୟ ଲାଗିବ ଟିକେ, ଏବେ ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ବହୁତ ଅଛି।
ପୁରା ଭୟଙ୍କର ରୂପ ନେଇକି ଆସିବ।
ଆସିବନି, ଆମେ ହିଁ ବନେଇବୁ ସେ ଗାଡ଼ି।
ଟିକେ ହିଣ୍ଟସ୍ ଦେଇ ଦଉଛୁ, ଟିକେ ବଡ଼ ବଡ଼ ସବୁ ଜିନିଷ, ବଡ଼ ବଡ଼ ଜିନିଷ ଲାଗିବ।
ଭାଇ କହିଲେଣି ବଡ଼ ବଡ଼ ଜିନିଷ ବି ଲାଗିବ। ଆଉ ସେଇଟା ବି କରାହବ, ଗାଡ଼ିଟା ବି ବନିଆ ହେବ, ସ୍ୱପ୍ନ ଅଛି, ସେଇଟା ବି ନିଶ୍ଚିନ୍ତ କମ୍ପ୍ଲିଟ୍ କରାହବ। ଆଉ ଖାଲି ଟିକେ ଘର ପରିସ୍ଥିତି, ମା ଦେହ ଖରାପ ଥିଲା, ଆଉ ପଇସା ପତ୍ର ବହୁତ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଏଇନେ କିଛି କରିହେଉନି, କିନ୍ତୁ କରାହବ। ଆଉ ଆପଣ ବି ଦେଖିବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଗାଡ଼ି ଆସିବ, ଆସିବାଠୁ ଗାଡ଼ି କାମ ହେବା ବି, ଆଉ ଗାଡ଼ି ବି କେଉଁ ଲୁକ୍ ବି ଦିଆହେଉଛି ତାକୁ ବି ଦେଖିବା ହେବ, କିଛି ଅସୁବିଧା ନାହିଁ। ସାଙ୍ଗ ବାବୁ ଏବେ ଗାଡ଼ି କାଢ଼ିଲେ, ଗାଡ଼ି ମୋବିଲ ଆଉ ଗାଡ଼ି ଧୁଆ ହେଇକି ପୁରା ରେଡ଼ି। ଗାଡ଼ି ଯିବ ଏଇନେ, ପୂଜା ହେବ। ପୂଜା ହେଲା ପରେ କାଲିଠୁ କାମ ଷ୍ଟାର୍ଟ। ଗାଡ଼ି ଆସିକି ମନ୍ଦିର ପାଖରେ ଥୁଆ ହେଇଗଲା। ମନ୍ଦିର, ମା ମନ୍ଦିର। ସଙ୍ଗୁ ବି ସବୁ ଜିନିଷ ଆଣୁଛି, ଆଇଛି ଏରି ବି ଫଳ ସବୁ, ଖାଲି ଛିଟ ଫିଟ ପାଇଁ ଯାଇଛି, ଏଇଠି ହିଁ ଦିଆଯାଉଛି। ଏଇଠି ପୂଜା ହେବ ମା ପାଖରେ। ପୂଜା ହେଲା ପରେ କାଲିଠୁ ଷ୍ଟାର୍ଟ, କାମ ଷ୍ଟାର୍ଟ କାଲିଠୁ। ହଁ ଚାଲ, ଦକ୍ଷିଣା ଫକ୍ଷିଣା ଦିଆ ହବନି ହେଲା, ଗାଁ କଥା ତ ଦକ୍ଷିଣା କଣ ଦିଆହବ? ହଁ ଠିକ୍ ଅଛି, ଦକ୍ଷିଣା ଫକ୍ଷିଣା ନାହିଁ। ଗାଡ଼ି ପୂଜା ହେଇଗଲା ସଂଗ୍ରହ, ଓକେ, ପୁରା ଲେମ୍ବୁ ଖାଲି ଲାଗିଛି, ଲେମ୍ବୁ ମଡ଼ିଆ ହେବ, ଲେମ୍ବୁ ବଢ଼ିଆ ହେବ। ବାସ୍, ଏମିତି ବି ସବୁ ପୂଜା ହେଇଛି ଏମିତି। ପୂଜା ବି ହେଇଗଲା ଏମିତି। ଗାଡ଼ି ବି ଅଲଗା ଲୁକ୍ ଥିଲା, ଏବେ ଟିକେ ବି ଅଲଗା ଲୁକ୍ ପୂଜା ହେଇଗଲା ପରେ ବି ଆସୁଛି। ସଙ୍ଗୁ ବାବା, ଚାଲ ଦକ୍ଷିଣା ଦିଅ, ଦକ୍ଷିଣା ଦିଅ, ନିଅ ତାଙ୍କୁ ଦିଅ। ସଙ୍ଗୁ ଦାନ ବାକ୍ସରେ ପଇସା ଗଳେଇଲେ ମୋ ମା। ମା ଭାବନା ହେଇ ଦକ୍ଷିଣା ନବ ଆଇଲା। କେତେ ଟଙ୍କା ଦିଆହବ? ନାଇଁ, ଫଟୋ ନାଇଁ, କେତେ ଦିଆହବ କହ? ହଁ, ଦିଏ ଦିଏ, ତାକୁ ଦେ। ଖୁସି ତ?
ଖୁସି ନୁହଁ।
ଆଉ?
ଥଣ୍ଡା ଆଣିକି ଦିଅ।
ଥଣ୍ଡା ପିଇବ? ଠିକ ଅଛି, ଆସ। ଦିଆ ହେଇଗଲା ଦକ୍ଷିଣା। ଦିଆ ହେଇନଥାନ୍ତା ହେଲେ କିନ୍ତୁ ଦବା ଦକ୍ଷିଣା ତ ମନ ଖୁସିରେ ନିଅନ୍ତୁ। ଦାଦା ଭୀମନା ମନା ଭିଡ଼ ଆମର ପୁରା କ'ଣ ତଳେ ପଶିକି ଦେଖିଲାଣି। ଯାଅ, ଗଳି ଯାଅ। ଗାଡ଼ି ଅନୁକୂଳ କଲେ, ପୂଜା ହେଇଗଲା, ଗାଡ଼ି ଗଡ଼େଇଲେ। ଲେମ୍ବୁ ବି ମାଡ଼ିଗଲା, ପଛକୁ ବି ଦେବେ। ଓକେ, ଏବେ ଗାଡ଼ିର ଲୁକ୍ କିଛି ଅଲଗା ଦେଖାଗଲା ପୂଜା ହେଇଗଲା ପରେ। ମୁଁ ଭୋଗ ଶେଷ, ଭୋଗ ବି ଲୋକ ଖାଇସାରିଲେଣି, ଆଉ ତମ ପାଇଁ ନାହିଁ।
ଆମର ଅଣସୁଧିଆ, ସେଇଥିପାଇଁ ମୁଁ ଗାଡ଼ିରେ ଲାଗୁନି।
ହଁ, ଠିକ୍ ଅଛି।
ଗାଡ଼ି ଚଲେଇବୁ।
ତମକୁ ବି କେହି ପଚାରୁନାହାନ୍ତି।
ଆମକୁ ନ ପଚାରିଲେ ନାହିଁ।
ଠିକ୍ ଅଛି।
ମଦ ଆଣ ପିଇଦେବା।
ଖାଲି ତ ଗାଡ଼ି ବି ଟିକେ ଚଲେଇକି ଟେଷ୍ଟ କରିବା। ସଙ୍ଗୁ ଦେଇ ଦେଇ ଗଲା ହାରି, ସେଠି ଗାଡ଼ି ଥୁଆ ହେଇଛି ସେଇଠି। ଆଉ ଚଲେଇବା ଦେଖିବା ପାର, ମୁଁ କେବେ ଚଲେଇ ନଥିଲି ତ ସେ ସଙ୍ଗୁ ଚଲେଇଥିଲା, କହିଲା ଠିକ୍ ଠାକ୍ ଅଛି। ଚଲେଇଛି ମାନେ ବି ସେ ଜାଣିଛି, ତାକୁ ଯେତିକି ବିଦ୍ୟା ଦିଆହେଇଛି ସେ ବି ପରଫେକ୍ଟ କହିପାରିବ କ'ଣ ହେଇଛି କ'ଣ ନାହିଁ। ସେ ବି ଜାଣିଛି, ଆମେ ବି ଜାଣିଛୁ, କିଛି ସେଥିରେ କିଛି କଥା ନାହିଁ। ସିଏ କହିଛି ମାନେ ବି ଠିକ୍ ଥିବ। ତଥାପି ବି ମୁଁ ଦେଖିବି ଚଲେଇକି, କାରଣ ମୁଁ ନ ଚଲେଇକି ଦେଖିଲେ ସେ କେବେ ବି ଠିକ୍ ହେଇପାରିବନି। ଯାହା ବି ପ୍ରୋବ୍ଲେମ୍ ଥିବ ଏନେ ସାଥୀ ଦେଖିକି ହିଁ କହିବି, କାରଣ ଆମର ମୁଁ ତ ପିଲାବେଳୁ ଗାଡ଼ି ଚଲେଇବା ଶିଖିଲାଣି। ଆଉ ଭାଇ ବି, ଆମ ଭାଇ ଗୁରୁ ହେଉଛି ଆମ ଭାଇ। ଆଉ ଭାଇ ଯେତିକି ଶିଖେଇଛି ବି କେଉଁଠି ହାରିବୁନୁ ଭାଇ। ଆଉ ଯେତିକି ଗାଡ଼ି ଗୁଡ଼ା ବିଷୟରେ ଜାଣିଛୁ, ଇଞ୍ଜିନ୍ ବିଷୟରେ ଯେତିକି ଜାଣିଛୁ, ଗାଡ଼ି ଗୁଡ଼ା ବିଷୟରେ ଯେତିକି ଜାଣିଛୁ, ପିଲାବେଳୁ ଜାଣିଲାଣୁ। ଆଉ ଯେତିକି ଜାଣୁଛୁ ଗର୍ବ କରିକି ଭାଇ କହୁନୁ, ଯେତିକି ବି ଜାଣିଛୁ ହରେଇବା ଟିକେ ମୁସ୍କିଲ। ଯେଉଁଠି ବି ଯେଉଁଠି ହଉ ଆଉ ଯେଉଁଠି ବି ଗାଡ଼ି ଫସିକି ଥାଉ, ଗାଡ଼ି ଆଣିବାଟା ଆଣିକି ଆସିବୁ, ସେ ଯେତେ କଷ୍ଟ ହଉ, ଯେମିତି ପ୍ରକାର ବି ହଉ। ଆଉ ଏନେ ଗାଡ଼ିଟା ବି ଚେକ୍ କରିବୁ, ଚେକ୍ କରିକି ଦେଖିବା କ'ଣ ହେଇଛି। ଗାଡ଼ି ପାଖକୁ ବି ମୁଁ ଆସିଲାଣି ହେରି, ଗାଡ଼ି ବି ଚେକ୍ କରିବା କ'ଣ ହେଇଛି କ'ଣ ନାହିଁ। ସେ କହିଲା ମୋତେ ତ ଲାଗୁଛି କ୍ଲଚ୍ ପ୍ଲେଟ୍ ଟିକେ କ'ଣ ପ୍ରୋବ୍ଲେମ୍ ଅଛି। ମୁଁ ଦେଖିଦେଲେ ଜାଣିଯିବି କ୍ଲଚ୍ ପ୍ଲେଟ୍ କ'ଣ ହେଇଛି କ'ଣ ନାହିଁ। ଆଉ ଏନେ ଗାଡ଼ି ବି ଟିକେ ନେବୁ ଗୋଟେ ଜାଗାରେ ଲୋଡ଼୍ କରିକି, ଗୋଟେ ଭିଡ଼ ଭାଡ଼ ଜାଗାରେ ଲୋଡ଼୍ କରିକି ଚେକ୍ କରିବୁ ଗାଡ଼ିରେ କେତେ ପାୱାର କ'ଣ, ଚେକ୍ କରିକି ଧରିକି ଆସିବୁ। ସେଇଟା ତ ପକେଇ ହେବନି, କାରଣ ସେଇଟା ବାଲି ଭିତରକୁ ଯାଉଛି। ବାଲି ଭିତରେ ତ ଆମେ ଭିଡ଼ିଓ ଫିଡ଼ିଓ ପକେଇ ପାରୁନୁ। ଆଉ ସେଇଠି ହିଁ ଚେକ୍ କରାହେବ, ଲୋଡ଼୍ ଦିଆହେବ ଗାଡ଼ିକି, ଡାଲାରେ ଲୋଡ଼୍ ଦିଆହେବ, ଫୁଲ୍ ଲୋଡ଼୍ ଦିଆହେବ, ପୁରା ହେଭି ଲୋଡ଼୍ ଦିଆହେଇକି ଆଉ ଗାଡ଼ିର ପାୱାର ଚେକ୍ କରାହେବ। ସେମିତି ବି ଚେକ୍ କରିହେବ, ହେଲେ କିନ୍ତୁ ଆମେ ଦେଖିବାକୁ ଚାହୁଁଛୁ କେମିତି ଗାଡ଼ିର କେତେ ପାୱାର ଅଛି, ଯାହାକି ଭିଡ଼ି ପାରିବ ନା ଭିଡ଼ି ପାରିବନି କି କ'ଣ ଅଛି, ସେଇଟା ଚେକ୍ କରାହେବ। ଆଉ କ୍ଲଚ୍ ପ୍ଲେଟ୍ ସଙ୍ଗୁ କହୁଥିଲା ଟିକେ ଟିକେ କ'ଣ ଆଡ଼ଜଷ୍ଟ ହେବ ବୋଲି, ସେଇଟା ବି ମୁଁ ଏଇନେ ଦେଖିକି କହିଦେବି କ'ଣ ହେଇଛି କ'ଣ ନାହିଁ। ଆସ ଯିବା, ନେଇକି ଯିବା ସିଆଡ଼େ ଟିକେ ବାଲିଆଡ଼େ ନା କୁଆଡ଼େ ଯିବ? ଠିକ୍ ଅଛି। ଓଲା ଦା ଆମର ଆସିକି ବସିଲି ଗାଡ଼ିରେ। ଠିକ୍ ଅଛି। କ୍ଲଚ୍ ଟିକେ ତ କ୍ଲଚ୍ ବୁସ୍ ଖାଇଯାଇଛି, ହଲୁଛି। କ୍ଲଚ୍ ବୁସ୍ ଖାଇଯାଇଛି, ହଲୁଛି। ଇଏ ହଲିବନି, ଏମିତି ପୁରା ଷ୍ଟ୍ରେଟ୍ ରହିବ, ଆପଣ ବି ଜାଣିଥିବେ। ଦେଖାଯାଉ କ'ଣ ହେଉଛି, ଗାଡ଼ି ଷ୍ଟାର୍ଟ ମାରିଲା ପରେ ଜଣାପଡ଼ିବ। ଗାଡ଼ି ସାଉଣ୍ଡ ବି ଓକେ ଅଛି, ଗାଡ଼ି ସାଉଣ୍ଡ ଓକେ ଅଛି ପୁରା। ଗାଡ଼ି ବି ଭାଇବ୍ରେସନ୍ ବି କିଛି ନାହିଁ, ଭାଇବ୍ରେସନ୍ ବି ପୁରା କମ୍ ଅଛି। ଏଇଟା ତ ଖାସିୟତ ଗାଡ଼ିର, ଟ୍ରାକ୍ଟରର ଭାଇବ୍ରେସନ୍ ପୁରା ଜିରୋ ଅଛି। ଦେଖନ୍ତୁ, ଗାଡ଼ି ଟୋପେ ବି ହଲୁନି, ଗାଡ଼ି ଷ୍ଟାର୍ଟ ଅଛି, ଗାଡ଼ି ସାଉଣ୍ଡ ବି ସ୍ମୁଥ୍ ବି ଅଛି।
ଓକେ, କାରଣ ଆମ ଭାଇର ଶିଷ୍ୟ ନା, ମୁଁ ତ ଶିଖେଇନି, ସେ ଭାଇଠୁ ଶିଖିଛି, ମୁଁ ବି ଭାଇଠୁ ଶିଖିଛି। ଆଉ ଭାଇର ଶିଷ୍ୟମାନେ ସେ କେବେ ହାରିବନି। ଠିକ୍ ଅଛି, କ୍ଲଚ୍ ଟିକେ ଆଡ଼ଜଷ୍ଟ ହେବନି, କ୍ଲଚ୍ ଟିକେ ଖୋଲା ହେଇକି ୱାଶ୍ ହେବ, କାରଣ କ୍ଲଚ୍ ଗାଡ଼ି ଛାଡ଼ିଲା ବେଳକୁ ଧକ ଧକ ହେଇକି ଯାଉଛି ଗୋଟେ। କ୍ଲଚ୍ ଟିକେ ବାଇଚାନ୍ସ ଫାଇଭ୍ ହ୍ୱିଲ୍ଟା ଟିକେ ଇଏ ଅଛି ବୋଧେ। ଫାଇଭ୍ ହ୍ୱିଲ୍ଟା ତାର ଖାଲି ଖୋଲିକିରି ଫାଇଭ୍ ହ୍ୱିଲ୍ଟା କାଟିଦେଲେ, ୱାଶ୍ କରିଦେଲେ ହେଇଯିବ। ଆଉ ଦେଖିବା ତାକୁ ଟିକେ ଲୋଡ଼୍ ପକେଇକି ଦେଖିଲା ପରେ ଜଣାପଡ଼ିବ। ଆସ ଦାଦା, ଗାଡ଼ି ଲାଗୁଛି, ଗାଡ଼ି ଟିକେ ଧକଉଛି ଟିକେ ହାଲକା। ଗାଡ଼ି କ୍ଲଚ୍ ଛାଡ଼ିଲା ବେଳକୁ ଧକଉଛି, ଟିକେ ଧକଉଛି। ଓକେ, ଫାଇଭ୍ ହ୍ୱିଲ୍ଟା ବୋଧେ କିଛି କ'ଣ ପ୍ରୋବ୍ଲେମ୍ ଅଛି, ଦେଖିଦେଲେ ଜଣାପଡ଼େ କ୍ଲଚ୍ ନା ଫାଇଭ୍ ହ୍ୱିଲ୍ ଲାଗୁଛି। ସେଇ ଫାଇଭ୍ ହ୍ୱିଲ୍ଟା ନହେଲେ କ୍ଲଚ୍ ପ୍ଲେଟ୍ ଟିକେ ପ୍ରୋବ୍ଲେମ୍ ଅଛି। ସେଥିରେ କିଛି କଥା ନାହିଁ, ଗାଡ଼ି ନୂଆ କ୍ଲଚ୍ ପ୍ଲେଟ୍ ଆଉ କାମ କରିଦେଲେ ବି ରେଡ଼ି ହେଇଯିବ, କିଛି ଅସୁବିଧା ନାହିଁ। ଗାଡ଼ି ଟିକେ ଝଟକା ମାରିଲା ଭଳିଆ ଲାଗୁଛି, ଚଲେଇଲା ବେଳେ ଟିକେ ଝଟକା ମାରିଲା ଭଳିଆ ଲାଗୁଛି। ଏଇଟା ବି ଭଲ ନୁହଁ ଝଟକା ମାରିଲେ। ସେଇଟା ଆଇଦର ଫାଇଭ୍ ହ୍ୱିଲ୍ ଦାଗ ହେଇଥିବ, ଫାଟି ଯାଇଥିବ, ତାକୁ ଟିକେ ହାଲକା କାଟିଦେଲେ ବି ରେଡ଼ି ହେଇଯିବ। ନହେଲେ ନାହିଁ କ୍ଲଚ୍ ପ୍ଲେଟ୍ ଯଦି କିଛି ପ୍ରୋବ୍ଲେମ୍ ଥିବ, ଦେଖିବା, କ୍ଲଚ୍ ପ୍ଲେଟ୍ ଖୋଲିକି ବି ୱାଶ୍ କରିଦେବା। ଏଇନେ ତ ଚାଲିବ, କିଛି ଅସୁବିଧା ନାହିଁ, ଗାଡ଼ି ପିକଅପ୍ ଠିକ୍ ବି ଅଛି। ଗାଡ଼ି ବି ଧୂଆଁ ଫୁଆଁ କିଛି ବାହାରୁନି, ରେଡ଼ି। ଇଞ୍ଜିନ୍ ପୁରା ଓକେ ଅଛି। ମୁଁ ଯେତିକି ଜାଣିଲି, ଇଞ୍ଜିନ୍ ପୁରା ଓକେ, ଠିକ୍ ଅଛି। ଠିଆ ହେଇଛି ସଙ୍ଗୁ, ଠିଆ ହେଇଛି। ଏବେ ଯିବୁ ଗୋଟେ ମାଆଙ୍କ ପାଖରେ ଆଣି ଗୋଟେ ବାଲିଟା ପକେଇବୁ। ବାଲିଟା କିନ୍ତୁ ଦେଖେଇ ହେବନି ଆଜ୍ଞା, କିନ୍ତୁ ସେଇଟା ପାୱାର ଫାୱାର ବି ଦେଖେଇ ହେବନି। ଫୁଲ ତ କାଢ଼ିଦେ, ଏ ଉଡ଼ି ଯାଉଛି। ଆଁ, କୋଉଠି ଉଡ଼ି ଯାଉଛି? ତଳେ ତଳେ ପଡ଼ିଯିବ। ଏଇଠି ପଲିଥିନ୍ ଅଛି ବା, ପଲିଥିନ୍ ଏପଟେ ଅଛି ଗୋଟେ, ଏପଟେ ଚକା ଲାଗିଛି। ପଲିଥିନ୍ ବାନ୍ଧିକି ଏଠି ଟଙ୍ଗେଇ ଦେବା। ଏ ଫୁଲ ଗୁଡ଼ା, ମାଆଙ୍କର ଫୁଲ ପାଦୁକ ଗୁଡ଼ା ସବୁ ଉଡ଼ି ଯାଉଛି। ସେଠିରେ ଏଇଟା ମାଳ ଅଛି, ଏଇଟା କିନ୍ତୁ ଉଡ଼ି ଯାଉଛି। ସେଥିପାଇଁ ମୁଁ ସଙ୍ଗୁ କହିଲି ପୁରେଇ ଦେ, ଭଲ ନୁହଁ ରାସ୍ତାରେ ପଡ଼ିଲେ। ଏଠି ବି ଅଛି, ଏଠି ବି ଫୁଲ ଅଛି। ସେଇଟା ରହିବ, ସେଇଟା ମାଳ, ସେଇଟା କିଛି ହେବନି। କାରଣ ସେ ଜିନିଷ ବାଲି ଜିନିଷ ଦେଖେଇ ହେବନି। ଆଉ ଗୋଟେ ଫାଷ୍ଟ ଅନୁକୂଳ ହେବ ମାଆଙ୍କ ପାଖରେ, ମାଆଙ୍କୁ ଦିଆହେବ ସେ ବାଲିଟା। ଆଉ ସେଥିପାଇଁ ଯାଉଛୁ ଆଣିବା ପାଇଁ। ଆଉ ସେଇଠି ବି ଟିକେ ପାୱାର ଦେଖିଦେବୁ, ଆଉ ପରେ ବି ଦେଖିଆ ହେବ ଗାଡ଼ିର ପାୱାର କ'ଣ, ପରେ ବି ଭିଡ଼ିଓରେ ବି ପଡ଼ିବ, ଦେଖିଆ ହେବ। କିନ୍ତୁ ଏଇନେ ଆଉ ଦେଖେଇ ହେବନି, ସେ ବାଲିରେ ଭିଡ଼ିଓ କରିହେବନି। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଧନ୍ୟବାଦ।